ମୁଁ ବହ୍ନି ପରି ଲେଲିଆନ ଶିଖା ତୋଳି ତମରେ ରାଜବଂଶଟାକୁ ଜାଳି ପୋଡ଼ି ଛାରଖାର କରିଦେବି। ମୋ ମାକୁ ତା ଅଧିକାର ଦିଅ, ମତେ ମୋ ପରିଚୟ ଦିଅ। ସଂସାର ଗଛ, ବାପ ମୂଳ ହେଲେ ମା ତାର ଚେର, ପୁଅ ଝିଅ ଫୁଲ ଫଳ ଇତ୍ୟାଦି ଇତ୍ୟାଦି। ସେ ଯେତେବେଳେ ମାର ମୂଲ୍ୟ ବୁଝିପାରୁନାହାନ୍ତି, ମୁଁ କାହିଁକି ବୁଝିବି? ବବ୍ରୁବାହନ ପରି ଅର୍ଜୁନ ସହିତ ମୁଁ ଲଢ଼େଇ କରିବି। ଏବେଠୁ ଆରମ୍ଭ ହେଲା ପ୍ରତିଶୋଧ ଯଜ୍ଞର ମହାଯଜ୍ଞ। ଜୟ ଜଗନ୍ନାଥ। ପ୍ରଥମେ ସବୁ ଦର୍ଶକ ଦେବତାକୁ ମୋର ନମସ୍କାର। ମୁଁ ସରୋଜିନୀ। ଯାତ୍ରା ଅନ୍ୟ ଆମେ ତ ପାଠଶାଠ ବେଶୀ ପଢ଼ିନୁ, ଯାତ୍ରା ତ ଭଲ ଲାଗିଲା ଏତିକି। ଆଜ୍ଞା, ଘରେ ମନା କରନ୍ତି, ମନା କରୁଥିଲେ, ଫାଷ୍ଟ ଫାଷ୍ଟ ମନା କରୁଥିଲେ, ତାପରେ ରହିଗଲୁ, ଦେଖିଲେ ଭଲ ସବୁ ରହିଗଲୁ। ଆଉ ତାପରେ ଏତିକି କହିବି, ମୁଁ ଠାକୁରଙ୍କୁ ଡାକୁଛି, ଏତିକି ଠାକୁରଙ୍କୁ ଡାକୁଛି, ମୁଁ ଯଦି ମରିଯାଏ କିଛି ନଥାଉ ମୋ ସ୍ମୃତି ତ ରହିପାରିବ, ଏତିକି ଚାହୁଁଛି, ଆଉ କିଛି ଦରକାର ନାହିଁ। ଆଜି ଜୀବନ କାଲିକି ନାହିଁ, କିନ୍ତୁ ତଥାପି ମରିଗଲା ପରେ ଆମକୁ ଲୋକ ମନେ ରଖିବେ, ଏତିକି, ଆଉ କିଛି ଦରକାର।
ଯାତ୍ରା ଦୁନିଆକୁ ଆସିବାର ସାଥୀ କିଏ ଥିଲେ? କ'ଣ କେମିତି ଆଇଲେ ଯାତ୍ରା ଦୁନିଆକୁ?
ନାଇଁ, ସେମିତି କିଛି ନାହିଁ। ଆମ ଗାଁ ପାଖରେ ତାରିଣୀ ପାଟି ପଡ଼ିଥିଲା, ମୋର ଟିକେ ଇଣ୍ଟରେଷ୍ଟ ହେଲା, ତାପରେ ଯାତ୍ରା ଟିକେ ଦେଖିବାକୁ ମୋତେ ଭଲ ଲାଗେ, ସେଥିପାଇଁ ପଳେଇ ଆସିଲି। ଆଉ
କେଉଁ କେଉଁ ନାଟକ କଲେଣି ଆଉ କେଉଁ କେଉଁ ପାର୍ଟିରେ ବର୍ତ୍ତମାନ ଯାଏ କାମ କରିସାରିଲେଣି?
ମୁଁ ତ ବହୁତ ନାଟକ କରିଛି, ବହୁତ ପାର୍ଟିରେ ବି ଯାତ୍ରା କରିଛି। ଷ୍ଟାର୍ଟିଂ ମୋର ଟାଇଗର ତାରିଣୀ, ତାପରେ ଧଉଳି, ତାପରେ କଳିଙ୍ଗ, କୋଣାର୍କ, ଆଉ କୋଣାର୍କ, କଳିଙ୍ଗ, ଏମିତି ବହୁତ ପାର୍ଟିରେ କରିଛି, ଯାତ୍ରା କରିଛି।
ପର୍ସନାଲ ମ୍ୟାଟରକୁ ଯିବା, ଯାତ୍ରା ଦୁନିଆକୁ ଆସିଛନ୍ତି, ପ୍ରେମ କାହା ସହିତ ହେଇଛି?
ସିଆଡ଼କୁ ଟିକେ ଯାଆନ୍ତୁନି, ସେଇଠି ରହିଯାଆନ୍ତୁ ସେଇଟା। ଆଉ କ'ଣ କହୁଛନ୍ତି କୁହନ୍ତୁ।
ତ ଯାତ୍ରା ଦୁନିଆ ବର୍ତ୍ତମାନ ଯାତ୍ରାରେ ଏଇଖିଣା ଅଛନ୍ତି।
ଆଜ୍ଞା।
ବର୍ତ୍ତମାନ କେଉଁ ଗ୍ରୁପ୍ କରୁଛନ୍ତି ଆଉ କେଉଁ ପାର୍ଟିରେ ଅଛନ୍ତି?
ମୁଁ ବର୍ତ୍ତମାନ ଏବେ ଅଛି ରାଜନନ୍ଦିନୀ, ଆଉ ସବୁ ପ୍ରକାର ପଡ଼ିଛି ରୋଲ୍, ନେଗେଟିଭ୍ ପଜିଟିଭ୍ ସବୁ ପ୍ରକାର ପଡ଼ିଛି।
ଦର୍ଶକଙ୍କୁ କ'ଣ କହିବେ?
ଏତିକି କହୁଛି, ମୁଁ ଦର୍ଶକ ଦେବତା ଭଗବାନଙ୍କୁ ଜଣାଉଛି, ଆପଣମାନେ ଆସନ୍ତୁ, ଆପଣଙ୍କ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ହିଁ ଆମ ପାଇଁ ସବୁ କିଛି, କିଛି ଦରକାର ନାହିଁ। ଆପଣମାନଙ୍କ ତାଳି, ଆପଣମାନଙ୍କ ଭଲ ପାଇବା ଆମ ପାଇଁ ଆମ ପେଟ ପୁରିଯାଏ, ଆଉ କିଛି ଦରକାର ନାହିଁ, ଏତିକି ଦରକାର। ଆଶୀର୍ବାଦ କରନ୍ତୁ, ଆସନ୍ତୁ, ଦେଖନ୍ତୁ, ଏତିକି, ଆଉ କିଛି ଦରକାର ନାହିଁ।
ଯାତ୍ରା ପାର୍ଟିରେ କାମ କରୁଛନ୍ତି, ଘର କଥା କେତେବେଳେ ମନେ ପଡ଼େ?
ବହୁତ ତ ମନେ ପଡ଼େ, ଆଉ କ'ଣ କରାଯିବ, ମନେ ପଡ଼ିଲେ ବି ରହିବାକୁ ପଡ଼ିବ। ପାଖାପାଖି ପଡ଼ିଲେ ଆମେ ଯାଉ ଆଉ ବୁଲାବୁଲି କରି ଆସୁ ଆଉ।
ଯାତ୍ରା ସିନ୍ରେ ଅଛନ୍ତି, କୌଣସି ପରିବାରିକ ଲୋକ କିମ୍ବା କାହାର କିଛି ଅସୁବିଧା ହେଲା, କ'ଣ ସେଟା କେମିତି ପରିସ୍ଥିତି କେବେ ଆସିଛି ଏଇଭଳିଆ?
ନାଇଁ, ସେମିତି ଯଦି ନାଟକର ଅଫ୍ ଥାଏ ଯାଉ, ଯଦି ଅଫ୍ ନଥିବ ସେମିତି ଯିବୁ, ଦିନରେ ଯିବୁ, ପୁଣି ସନ୍ଧ୍ୟାବେଳକୁ ଆସି ଶୋ କରିବୁ, ଆଉ ରାତିକି ଆସି ଆଉ।
ଯାତ୍ରାରେ କାମ କଲାବେଳେ କେତେ କଷ୍ଟ ହେଇଛି କେବେ?
କଷ୍ଟ ତ ଲାଗେ, ବହୁତ କଷ୍ଟ ଲାଗେ ବେଳେବେଳେ, କିନ୍ତୁ ତଥାପି ଦର୍ଶକଙ୍କ ଆଶୀର୍ବାଦ, ତାଙ୍କ ତାଳି ଆମ ପେଟ ପୁରିଯାଏ, ଆଉ କିଛି ଆବଶ୍ୟକ ନାହିଁ। ସେତିକିରେ ବି ଆମ ଦେହ ପା ଭଲ ମନ୍ଦ ସବୁ କିଛି ଆମେ ଭୁଲିଯାଉ।